ତୃତୀୟ ଲହର ମୁକାବିଲା ପାଇଁ ସରକାରଙ୍କ ପ୍ରସ୍ତୁତି। ଶିଶୁଙ୍କ ଚିକିତ୍ସା ପାଇଁ ଆବଶ୍ୟକ ଭିତ୍ତିଭୂମି ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ତାଲିମ ନେବେ 1114 ଡାକ୍ତର ଏବଂ 1036 ସ୍ୱାସ୍ଥ୍ୟକର୍ମୀ। ବେଡ୍ ପ୍ରସ୍ତୁତ ରଖିବାକୁ ସବୁ ସରକାରୀ ମେଡିକାଲ କଲେଜ ଏବଂ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଲେ ସ୍ୱାସ୍ଥ୍ୟ ବିଭାଗ ଏସିଏସ୍। ଜନ୍ମମାଟିରେ ଋଣ ଶୁଝିଲେ ଓଡ଼ିଆ ଡାକ୍ତର ଚିତ୍ତରଞ୍ଜନ ଯୋଶୀ। ବଲାଙ୍ଗୀର ଡାକ୍ତରଖାନା ପାଇଁ ଅଷ୍ଟ୍ରେଲିଆରୁ ପଠାଇଲେ 15ଟି ଅକ୍ସିଜେନ୍ କନସେନ୍ଟ୍ରେଟର। ଟ୍ୱିଟ୍ କରି ଧନ୍ୟବାଦ ଜଣାଇଲେ ଜିଲ୍ଲାପାଳ। ଅଞ୍ଚଳବାସୀଙ୍କ ଚିକିତ୍ସାରେ ହେବ ସହାୟକ। ଟିକାକୁ ନେଇ ସବୁଠି ଉତ୍ସାହ, ହେଲେ ଜଗତସିଂହପୁର ପୁନଙ୍ଗ ଆଦିବାସୀ ବସ୍ତିରେ ଅଲଗା ଚିତ୍ର। କୋରୋନାକୁ ନେଇ ଲୋକଙ୍କ ଭିତରେ ଅଜ୍ଞତା, କହିଲେ ଟୀକା ନେଲେ ହେବ କୋରୋନା। ସଚେତନ କରିବାକୁ ପ୍ରଶାସନ ପଦକ୍ଷେପ ନେବାକୁ ଦାବି। ନାହିଁ ସ୍ଥାୟୀ ଚାକିରି କି ଘୋଷିତ ନୁହନ୍ତି କରୋନା ଯୋଦ୍ଧା। ଜୀବନକୁ ବାଜି ଲଗାଇ ନିରନ୍ତର ସେବା କରୁଛନ୍ତି ପାରଳାଖେମୁଣ୍ଡିର ସନ୍ତୋଷ ଏବଂ ଗୌର। କୋରୋନା ଏଣ୍ଟ୍ରି ପରଠାରୁ ଦୁହିଁଙ୍କ କାନ୍ଧରେ ସାନିଟାଇଜର ଭାର। ଆଗେଇ ଚାଲିଛି ବରମୁଣ୍ଡା ଅନ୍ତର୍ଜାତୀୟ ବସ୍ ଟର୍ମିନାଲ କାର୍ଯ୍ୟ। ନିର୍ମାଣ କାର୍ଯ୍ୟ ବୁଲି ଦେଖିଲେ ବିଡିଏ ଉପାଧ୍ୟକ୍ଷ ସଞ୍ଜୟ ସିଂ। ଠିକା ସଂସ୍ଥା ଇଞ୍ଜିନିୟରଙ୍କ ସହ ଆଲୋଚନା। 2022 ଜୁନ୍ ସୁଦ୍ଧା ସବୁ କାମ ସାରିବାକୁ ନିର୍ଦ୍ଦେଶ। ଏବଂ ଦିନକ ପରେ ସାବିତ୍ରୀ, ରାଉରକେଲାର ବିଭିନ୍ନ ଅଞ୍ଚଳରେ ଫଳ ଦୋକାନର ପସରା। ହେଲେ ଲକଡାଉନ ଯୋଗୁଁ ବ୍ୟବସାୟ ମାନ୍ଦା, ଚିନ୍ତାରେ ବ୍ୟବସାୟୀ।